ଦେଖନ୍ତୁ, ସର୍ବପ୍ରଥମେ 1956 ମସିହାରୁ ନେଇ ଆଜି ପର୍ଯ୍ୟନ୍ତ 66 ବର୍ଷ ହୋଇଗଲା, ଭାରତୀୟ ଜୀବନ ବୀମା ନିଗମ ଗ୍ରାହକମାନଙ୍କୁ ଉତ୍ତମ ସେବା ସବୁବେଳେ ଯୋଗାଇ ଆସିଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଗ୍ରାହକମାନଙ୍କର ଯେଉଁ ବୋନସ୍ ବୃଦ୍ଧି ଆମର ଏଜେଣ୍ଟ ୟୁନିୟନ ତରଫରୁ ବାରମ୍ବାର ମ୍ୟାନେଜମେଣ୍ଟକୁ ଜଣାଇବା ସତ୍ତ୍ୱେ ମଧ୍ୟ କଷ୍ଟମରମାନଙ୍କର ବେନିଫିଟକୁ ଦୃଷ୍ଟିରେ ରଖି ମ୍ୟାନେଜମେଣ୍ଟ ବୋନସ୍ ବୃଦ୍ଧି କରୁନାହିଁ ଏବଂ ଯେଉଁ ଏଲ୍ଆଇସିର ଯେଉଁ ଉନ୍ନତ ସେବାକୁ ଆମେ ଡିମାଣ୍ଡ କରି ଆସିଥିଲୁ, ଉନ୍ନତ ସେବା ମଧ୍ୟ ଏଲ୍ଆଇସି କରିବାରେ ବହୁତ ବିଳମ୍ବ କରୁଛି। ତେଣୁ ଗ୍ରାହକମାନଙ୍କର ସମସ୍ୟାକୁ ଆମେ ଆଖି ଆଗରେ ରଖି ତାଙ୍କର ବୋନସ୍ ବୃଦ୍ଧି ଏବଂ ଉତ୍ତମ ସେବା ଯୋଗାଇବା ପାଇଁ ଏବଂ ତା ସହିତ ଯେଉଁ ଏଲ୍ଆଇସିରେ ସମସ୍ତେ ତାଙ୍କର ଭବିଷ୍ୟତ ପାଇଁ, ସାନ ଛୁଆଙ୍କର ବିବାହ ପାଇଁ କୁହନ୍ତୁ କି ସାନ ଛୁଆର ଏଜୁକେସନ୍ ପାଇଁ କୁହନ୍ତୁ, ସମସ୍ତେ ଅର୍ଥରାଶି ସଞ୍ଚୟ କରି ରଖିଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ସେଥିରେ ମଧ୍ୟ ଏଲ୍ଆଇସି ଜିଏସ୍ଟି ଲଗାଉଛି, ଯେଉଁଟାକି ଆମେ ବିରୋଧ କରୁଛୁ ଯେ କଷ୍ଟମରଙ୍କର ବେନିଫିଟ୍ ପାଇଁ ଏଲ୍ଆଇସିର ପ୍ରିମିୟମରୁ ଜିଏସ୍ଟିକୁ ଉଚ୍ଛେଦ କରାଯାଉ ଏବଂ ଏଲ୍ଆଇସିରେ ଯେଉଁମାନେ ଋଣ ନେଉଛନ୍ତି, ଯେତେବେଳେ ଦରକାର ହେଉଛି, ଆବଶ୍ୟକ ହେଉଛନ୍ତି, ସେମାନେ ଏଲ୍ଆଇସିରୁ ଋଣ ନେଉଛନ୍ତି ଏବଂ ସେଇ ଋଣ ଉପରୁ ମଧ୍ୟ ଏଲ୍ଆଇସି ସୁଧର ହାରକୁ ହ୍ରାସ କରୁ। ଏଇସବୁ ଆମର ଡିମାଣ୍ଡ ରହିଛି। ଏବଂ ଖରା ବର୍ଷାରେ ଯେଉଁ ଏଜେଣ୍ଟ ଭାଇମାନେ ଆମର କାମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଦେଶର ଭବିଷ୍ୟତ ପାଇଁ କାମ କରୁଛନ୍ତି ଏବଂ ସବୁ କଷ୍ଟମରମାନଙ୍କର ଉନ୍ନତି ପାଇଁ କାମ କରୁଛନ୍ତି, ସେଇମାନଙ୍କର କୌଣସି ସୁରକ୍ଷା ଏଲ୍ଆଇସି ଆଜି ପର୍ଯ୍ୟନ୍ତ ଦେଉନାହିଁ। 1956 ମସିହାରୁ ଯାହା କମିଶନ ଥିଲା, ସେଇ କମିଶନ ଅଛି। କମିଶନରେ କୌଣସି ବୃଦ୍ଧି ହେଉନାହିଁ। ବରଂ ବର୍ତ୍ତମାନ ଶୁଣିବାକୁ ମିଳୁଛି ଆଇଆର୍ଡିଏ ଆଉ ଭାରତ ସରକାରଙ୍କର ଚକ୍ରାନ୍ତ ଚାଲିଛି ଯେ ଏଲ୍ଆଇସି ଏଜେଣ୍ଟମାନଙ୍କର କମିଶନକୁ କେମିତି କମାଇବା ପାଇଁ। ତେଣୁ ଯଦି ଏଲ୍ଆଇସି ଏଜେଣ୍ଟମାନଙ୍କର ପେଟ ପାଟଣାର କଥା, ଯଦି ଏଲ୍ଆଇସିର କମିଶନକୁ କମେଇ ଦିଆଯାଏ, ତାହେଲେ ଆମେମାନେ ଚଳିବା ମୁସ୍କିଲ ହେଇଯିବ। କାରଣ ଆମମାନଙ୍କର କୌଣସି ସାଲାରୀ ନାହିଁ, କୌଣସି ଦରମା ନାହିଁ। ଆମର ଏଇ କମିଶନରୁ ହିଁ ଆମର ଯାହା କିଛି ଆମର ପେଟ ପାଟଣା ବା ପରିବାର ଆମର ପୋଷଣ କରାଯାଏ। ସବୁ ଜାଗାରେ ଯେତେବେଳେ ସାଲାରୀ ବଢ଼ି ବଢ଼ି ଚାଲିଛି, ଆମମାନଙ୍କର କମିଶନକୁ କମେଇବା ପାଇଁ ସରକାରଙ୍କର ଷଡ଼ଯନ୍ତ୍ର। ସେଇ ଷଡ଼ଯନ୍ତ୍ର ବିରୋଧରେ ଆଜିର ଆମର ଆନ୍ଦୋଳନ। ଆମର ବାରିପଦା ଶାଖାର ସବୁ ଏଜେଣ୍ଟ ଭାଇ ଏକ ହେଇଛନ୍ତି ଏବଂ ଯେଉଁ ଚାରିଟା ସାରା ଆମର ୟୁନିୟନ ଥିଲା, ଲିଆଫିର ତିନିଟା ୟୁନିୟନ ଆଉ ସିଡବ୍ଲ୍ୟୁର ଗୋଟେ ୟୁନିୟନ, ଚାରିଟା ୟୁନିୟନ ମିଶି ଜଏଣ୍ଟ ଆକ୍ସନ୍ କମିଟି କରି ସବୁ ଏଜେଣ୍ଟ ଭାଇମାନେ ସର୍ବଭାରତୀୟ ସ୍ତରରେ ଆଜି ଓହ୍ଲେଇ ଆସିଛନ୍ତି। କାରଣ ସବୁ ଏଜେଣ୍ଟମାନେ ବର୍ତ୍ତମାନ ବିପଦର ସମ୍ମୁଖୀନ ହେଉଛନ୍ତି। ଭାରତ ସରକାର ଏବଂ ଆଇଆର୍ଡିଏ ଏମାନଙ୍କ ପଥରେ ଏମାନଙ୍କ ପାଇଁ ଷଡ଼ଯନ୍ତ୍ରର ରାସ୍ତା କରିଛନ୍ତି ଯେ ଏଜେଣ୍ଟମାନଙ୍କୁ ହଟେଇ ଦେବା ପାଇଁ ରାସ୍ତା କରୁଛନ୍ତି। ଯଦି ଏଇଆ ହୁଏ, ଭାରତବର୍ଷର 14 ଲକ୍ଷ ଏଜେଣ୍ଟ ରୋଡ଼କୁ ପଳେଇ ଆସିବେ। ତାଙ୍କର ଯେଉଁ ପେଟ ପାଟଣା, ତାଙ୍କର ଯେଉଁ ଛୁଆ ପିଲା, ତାଙ୍କର ଯେଉଁ ଘର ସଂସାର ସବୁକିଛି ଭାସିଯିବ। ତେଣୁ ଭାରତ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବୁ ଏଜେଣ୍ଟମାନଙ୍କର ଯେମିତି ବେନିଫିଟ୍ ହେଉ ଆଉ ଯେମିତି ଆମେମାନେ ସବୁ କଷ୍ଟମରମାନଙ୍କର ବେନିଫିଟ୍ ଚାହୁଁଛୁ, ସେଇଭଳିଆ ଆମର ପରିବାର, ଛୁଆ ପିଲା, ଆମର ପେଟ ପାଟଣା କଥା ଭାରତ ସରକାର ବୁଝନ୍ତୁ। ଏଇ ଆମର ଆଜିର ରିକ୍ୱେଷ୍ଟ ରହିବ।